ମନରେଗା ଯୋଜନାରେ ଶ୍ରମିକ କାମ କରି ଟଙ୍କା ପାଇଲେ ନାହିଁ। କାମ କରିନଥିବା ଲୋକଙ୍କ ଖାତାରେ କିନ୍ତୁ ଆସିଛି ଟଙ୍କା। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତ ଆଦର୍ଶ ଗାଁ ସାରସପଡ଼ା ଗାଁର ସର୍ଗିମୁଣ୍ଡା ଉନ୍ନତିକରଣ ଆର୍ଥିକ ବର୍ଷ 2023-24ରେ କାର୍ଯ୍ୟାଦେଶ ପାଇ ପ୍ରାୟ 50ରୁ ଉର୍ଦ୍ଧ୍ୱ ଶ୍ରମିକ କରିଥିଲେ କାମ। ହେଲେ ବର୍ଷେ ଉପରାନ୍ତେ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ପାରିଶ୍ରମିକ ମୂଲ୍ୟ ମିଳିପାରିନାହିଁ। ଏନେଇ ଆଲୋଚନାର ପ୍ରସଙ୍ଗ, କାମ କରୁଛି ଜଣେ, ପାଉଣା ନେଉଛି ଆଉ ଜଣେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତ ଆଦର୍ଶ ଗାଁ ସାରସପଡ଼ା ଗାଁର ସର୍ଗିମୁଣ୍ଡା ଉନ୍ନତିକରଣ ଆର୍ଥିକ ବର୍ଷ 2023-24ରେ କାର୍ଯ୍ୟାଦେଶ ପାଇ ପ୍ରାୟ 50ରୁ ଉର୍ଦ୍ଧ୍ୱ ଶ୍ରମିକ କରିଥିଲେ। ହେଲେ ବର୍ଷେ ଉପରାନ୍ତେ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ପାରିଶ୍ରମିକର ମୂଲ୍ୟ ମିଳିପାରୁନାହିଁ। ଅଭିଯୋଗ କଲେ ମଧ୍ୟ କେବଳ ଅପେକ୍ଷା କର, ଟଙ୍କା ପଡ଼ିବ ବୋଲି ଅଧିକାରୀ କହୁଛନ୍ତି। ପାରିଶ୍ରମିକ ମୂଲ୍ୟ ନ ମିଳିଲେ ଦାଦନ ଦେବା ଥୟ ଓ ବ୍ଲକ ଘେରାଉ କରାଯିବ ବୋଲି ଶ୍ରମିକମାନେ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ କାମ ନ କରିଥିବା ଲୋକଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଛି, ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି ହୋଇଛି। ଗାଁ ସାଥୀ ସରପଞ୍ଚ ଓ ଯନ୍ତ୍ରୀ ମିଶିକି କୁଆଡ଼େ ଟଙ୍କା ଖାଇଯାଇଥିବା କଥା ମଧ୍ୟ ଅଭିଯୋଗ ଉଠୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ କାମ କରିଥିବା ଶ୍ରମିକଙ୍କୁ ପାରିଶ୍ରମିକ ମୂଲ୍ୟ ଶୀଘ୍ର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ସେପଟେ ସରପଞ୍ଚ ରାମଦାସ ମହାକୁର ଯିଏ ଅଛନ୍ତି, ସେ କୁଆଡ଼େ ଶ୍ରମିକମାନଙ୍କୁ ଧମକ ଚମକ ଦେଉଛନ୍ତି, କିଛି ଟଙ୍କା ନେଇ ଚୁପ୍ ବସି ପଡ଼, ନଚେତ୍ ସେମାନଙ୍କୁ ଓଲଟା କେସ୍ରେ ଫସାଇ ଦେବେ ବୋଲି ଏଭଳି କିଛି ସରପଞ୍ଚ ଧମକ ଦେଉଥିବା ଶ୍ରମିକମାନେ ଯାହା ଅଭିଯୋଗ କରୁଛନ୍ତି। ଏ ହେଉଛି ତମାମ ଘଟଣା। ଶ୍ରମିକମାନେ ମନରେଗା ଯୋଜନାରେ କାମ ତ କଲେ, କିନ୍ତୁ ପାଉଣା ପାଇବା ବେଳକୁ ଅନ୍ୟମାନଙ୍କ ଖାତାକୁ ଗଲା ପାଉଣା। ଏହା କିଭଳି ହେଲା ସମ୍ଭବ? ଏ ଘଟଣା ଉପରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ସାରସପଡ଼ା ସର୍ଗିମୁଣ୍ଡାରେ ଆମେ କାମ କରିଥିଲୁ ଆଜ୍ଞା। ତ 704 ଟଙ୍କା ବୋର୍ଡ଼ ଲେଖା ହେଇଥିଲା, ଆଉ ସେ ବୋର୍ଡ଼କେ ଏମାନେ ଭାଙ୍ଗିଦେଲେ। ଆମେ କାମ କରୁ, ହିସାବ କିତାବ ଆମକୁ କିଛି ନାଇଁ ଦେଲେ ନା, ସେମାନେ ପଇସା ତ ନେବ ବୋଲିକିରି ସେମାନେ ବି କହିଲେ।
ଆଜ୍ଞା, ଆମେ 3 ମାସ କାମ କନୁ ସର୍ଗିମୁଡ଼ାରେ। ଆମର ଇଏ ଯେତେ ଲୋକ କାମ କଲା ଲୋକର ପଇସା ପତ୍ର ମିଳିନି। ଆମେ ବାହାର ଯିବାର ଲାଗି ଚେଷ୍ଟା କରୁଛୁ ଆଜ୍ଞା, ଦାଦନ ଖଟି ଯିବାର ଲାଗି। ସରକାର, ନୂଆ ସରକାର ହେଲା, ଆମକେ କାମ ଦେବାର ଲାଗି ଚେଷ୍ଟା କରିଥିଲା, ହେଲେ ସରକାର ତ କାମ ଦେଇନି। ଉଲ୍ଟି ସବେ ବସିକରି ରହିଲେ କାଣା କାମ ଆସିବ ଆଜ୍ଞା? ବାହାର ଯିବାର ଲାଗି ଚେଷ୍ଟା କରୁଛୁ।
50 ଲୋକ ଏଇ ଜାଗାରେ ମାଟ ବୁହିଥିଲୁ, କିନ୍ତୁ ଆମେ ମାଟ ବୁହି ମନକର ପଇସା ନି ପଡ଼ିକରି ଆଜ୍ଞା ଅଲଗା ଲୋକର ପଇସାଟା ପଡ଼ିଯାଇଛି।
ଆଜ୍ଞା, ଏଇଟା ଏଇ ବଛରେ ହେଇଗଲାନ, 90 ଦିନ କରିଥିନୁ। ହଏ, ଆରୁ ଗନୁ ବ୍ଲକ ନେକେ, ବ୍ଲକ ନେଇକି ଗନୁ ଆଜ୍ଞା। ବ୍ଲକ ନେଇ ଗନୁ ଯେ ସେ ବ୍ଲକ ବାଲେ ବି ଶୁଣିଲେନି, କାହିଁ କାହିଁ ଦୂର ବି ଗନୁ ଆଜ୍ଞା।
ପଇସା ନି ପଡ଼ବାର୍, ମାଟ୍ ବୁହିଛୁଁ।
କେବେ ବହିଲେ?
ଏଇଟା ହେଲାନ ବଛରେ, ପଇସା ଗୁଠେ ବି ନି ପାଏବାର୍। ଚାରି ଚାରିଟା ଛୁଆ ଛାଡ଼ି କରି ଆଇଛୁଁ ଅନ୍ଧାରୁ, ହାଫ୍ସି କେଚରେଇଛୁଁ ଅନ୍ଧାରେ, ଆର୍ ମାଟ୍ ଫିକିଛୁଁ, କୁଡ଼ିଛୁଁ, ବୁହିଛୁଁ, ପଇସା ଗୁଠେ ନି ମିଲବାର୍ ଯେ ଇଟା ହେନ୍କେ ସେନ୍କେ ତିନ୍ ଥର ଚାରି ଥର ଲେଖାନ୍ ଯାଉଛୁଁ, ପଇସା ନି ମିଲବାର୍।
ଆମେ ପଇସା ନି ପାଏବାର୍। ହଏ, ଆମେ ସାରସପଡ଼ା ଆମର୍ ଗାଁ, ଡଙ୍ଗରପଡ଼ା ପଞ୍ଚାୟତ, ମୁରିବାହାଲ ବ୍ଲକ, ସର୍ଗିମୁଡ଼ାର ମାଟ ବୁହିଥିନୁ।
କେବେ ବହିଥିଲ?
ଏଟା ବର୍ଷ ନି ପଡ଼ବା ଆମର 3 ମାସ ବୁହିଛୁଁ, ମାଟ ବୁହିଛୁଁ ଯେ ଆମକୁ ପଇସା ପତର କିଛି ଦେବାର୍ ନି ନା।
ଦେଖୁଥିଲେ କିଭଳି ଭାବରେ ମହିଳାମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ। କେଡ଼େ ବିଡ଼ମ୍ବନାର ବିଷୟ ଯେ ସେମାନେ କାମ କଲେ ଶ୍ରମିକ ଭାବରେ, ଯେତେବେଳେ ପଇସାର ଆଶା ରଖି କାମ କରୁଥିଲେ, କିନ୍ତୁ ପଇସା ପାଇବା ବେଳକୁ, ଟଙ୍କା ପାଇବା ବେଳକୁ, ପାଉଣା ପାଇବା ବେଳକୁ, ସେମାନେ ପାରିଶ୍ରମିକ ପାଇବା ବେଳକୁ ସେମାନଙ୍କ ହାତ ଖାଲି ରହିଲା, ପାଉଣା ତକ ଅନ୍ୟ କାହା ହାତକୁ ଚାଲିଗଲା। ଏନେଇ ସେମାନେ ଅଭିଯୋଗ ଉଠାଇଛନ୍ତି। ସବୁଠୁ ବଡ଼ କଥା, ଗାଁର ସରପଞ୍ଚ ଯିଏ, ସିଏ କୁଆଡ଼େ ଏମାନଙ୍କୁ ଧମକ ଚମକ ଦେଉଥିବା ବୋଲି ମଧ୍ୟ ଘଟଣା ଆସୁଛି। ପୁରା ପୁଙ୍ଖାନୁପୁଙ୍ଖ ଭାବରେ ପଚାରି ସବିଶେଷ ଭାବରେ ତଥ୍ୟ ଆଣିବା ଯେ ପୁରା ଘଟଣା କ'ଣ ରହିଛି, କାହିଁକି ଏମାନଙ୍କ ଟଙ୍କା ବାଟମାରଣା ହେଲା, କିଏ ନେଇଗଲା ଏମାନଙ୍କ ଟଙ୍କା, କାହିଁକି ଏମାନେ ନ ପାଇଁ ଅନ୍ୟମାନଙ୍କ ଖାତାକୁ ଗଲା ଟଙ୍କା। ଆମ ସହିତ ଅଛନ୍ତି ତୁଳସୀରାମ ଜଗତ ଅଛନ୍ତି, କଣ୍ଟାବାଞ୍ଜି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତୁଳସୀରାମ, ଏ ପୁରା ଘଟଣା ଉପରେ ଏକ ପ୍ରକାର ଆଶ୍ଚର୍ଯ୍ୟ କରୁଛି ଯେ ମନରେଗା ଯୋଜନା ରେ କେତେ ଗୁଡ଼ିଏ ଶ୍ରମିକ କାମ କଲେ, ଗାଁର ମହିଳା ପୁରୁଷ ସମସ୍ତେ ମିଶିମାଶି କାମ କଲେ, କିନ୍ତୁ ପାରିଶ୍ରମିକ ପାଇଲେ ନାହିଁ। ପାରିଶ୍ରମିକ ପାଇବା ବେଳକୁ ଅନ୍ୟ କେହି ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ, ସେମାନଙ୍କ ଖାତାକୁ ଟଙ୍କା ପଳେଇଲା। ଏହା କିଭଳି ସମ୍ଭବ ହେଲା? ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଗଲା ସେ ଲୋକମାନେ କିଏ, ସେମାନଙ୍କ ପରିଚୟ କ'ଣ, ସେମାନଙ୍କ ଖାତାକୁ କିଭଳି ଗଲା ଟଙ୍କା?
ଦେଖନ୍ତୁ, ନିହାତି ଭାବରେ ଏହା ଏକ ବିଡ଼ମ୍ବନାର କଥା।
କାହିଁକି ନା ରାଜ୍ୟ ଏବଂ କେନ୍ଦ୍ର ସରକାର ଲୋକଙ୍କର କର୍ମନିଯୁକ୍ତି କରିବା ପାଇଁ ଏବଂ ତାଙ୍କୁ କର୍ମ ନିୟୋଜନ କରିବା ପାଇଁ, ସେମାନଙ୍କୁ କାମ ଯୋଗାଇବା ପାଇଁ ମନରେଗା ଯୋଜନା କାର୍ଯ୍ୟକାରୀ ହେଇଛି ଏବଂ ତୃଣମୂଳ ସ୍ତରରେ ଆମେ ଅଛୁ। ଏବଂ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର ରିପୋର୍ଟ ମୁଁ ସିଧାସଳଖ ଦେଖେଇବାକୁ ଚାହୁଁଛି। ଏଇଟା ସେଇ ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ସାରସପଡ଼ାର ସେହି ଡଙ୍ଗରପଡ଼ାର ଗୋଟେ ସେ ସାରସପଡ଼ାର ସେହି ପ୍ରୋଜେକ୍ଟ ଯୋଉ ପାଖାପାଖି ବର୍ଷାଣି ଏଇଠି ତାଙ୍କର ପାରିଶ୍ରମିକ ପାଇନାହାନ୍ତି। ଏହା ନିଶ୍ଚିତ ଭାବରେ ଦୁଃଖଦ ଘଟଣା, କାହିଁକି ନା ଲୋକ କାମ କରୁଛନ୍ତି ଏବଂ କାମ କରିସାରିଲା ପରେ ମଧ୍ୟ ଲୋକ ଯଦି ପଇସା ନ ପାଇବେ ତାହେଲେ ଲୋକ ଦାଦନ ଯିବାକୁ କାହିଁକି ପଛେ ଘୁଞ୍ଚା ଦେବେ? ଲୋକ ଶ୍ରେୟ କରିସାରିଲେଣି ଯେ ସରକାର ପରିବର୍ତ୍ତନ ହେଇଛି, ପରିବର୍ତ୍ତନରେ ଅନେକ ଆଶା ଉଦ୍ଦୀପନା ରହିଛି ଏବଂ ଲୋକମାନେ ଚାହୁଁଛନ୍ତି ଯେ କାମ ଯୋଗେଇ ଦେବେ ସରକାର। ସରକାର କାମ ଯୋଗାଉଛନ୍ତି, ସରକାର କାମ କରିବା ପାଇଁ ଦଉଛନ୍ତି, କିନ୍ତୁ ବାସ୍ତବିକ କ୍ଷେତ୍ର ଯଦି ଆମେ ଦେଖିବା, ଯୋଉମାନେ ଯୋଉ ଅଧିକାରୀ ମାନେ ଅଛନ୍ତି ଅବହେଳା କରିଛନ୍ତି, ଯୋଉ ରାଜନୀତି ଯୋଉ ରାଜନେତା ଅଛନ୍ତି, ଯୋଉ ତଳ କର୍ମଚାରୀ ଅଛନ୍ତି, ଯୋଉ ଯନ୍ତ୍ରୀ ଅଛନ୍ତି, ସେମାନଙ୍କର ଅବହେଳା ପାଇଁ ଏବଂ ସେମାନଙ୍କର ଲୋକଙ୍କୁ କେମିତି ଠକିବେ, ଲୋକଙ୍କର ପଇସା ଖାଇବେ ଏବଂ ସେମାନେ କୋଟିପତି ହେବେ, ସେ ଲକ୍ଷ୍ୟ ନେଇକରି ଯେତେବେଳେ କାମ ହଉଛି, ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏହି ଅଞ୍ଚଳ ଏକ ଅନୁନ୍ନତ ଅଞ୍ଚଳ ଏବଂ ଉପାନ୍ତ ଅଞ୍ଚଳ, ଯୋଉ ଅଞ୍ଚଳରେ ଲୋକେ କାମ ଧନ୍ଦା ନ ପାଇ ଏହି ଅଞ୍ଚଳରୁ ହଜାର ହଜାର ଦାଦନ ପ୍ରତିବର୍ଷ ଯାଉଛନ୍ତି ଏବଂ ଦାଦନ ଯାଇ ସେଠି ମାନେ ନିର୍ଯାତିତ ହେଉଛନ୍ତି। ତେବେ ତୃଣମୂଳ ସ୍ତରରେ ମୁଁ କହିବାକୁ ଚାହୁଁଛି ଯେ ସରକାର ଅନେକ ଯୋଜନା ଯୋଗାଉଥିବା ବେଳେ, ସରକାର ଅନେକ ପଦକ୍ଷେପ ନେଉଥିବା ବେଳେ ଯୋଉ ତଳ କର୍ମଚାରୀ ଅଛନ୍ତି, ସେହି କର୍ମଚାରୀ ମାନଙ୍କର ତାଙ୍କର ବୈମାତୃକ ମନୋଭାବ ପାଇଁ, ସେମାନଙ୍କର ତାଙ୍କର ପକେଟ ଗରମ କରିବା ପାଇଁ ଉପଯୁକ୍ତ ଶ୍ରମିକମାନଙ୍କୁ, ଯୋଉ ଶ୍ରମିକମାନେ କି ମୁଣ୍ଡର ଝାଲ ତୁଣ୍ଡରେ ମାରି କାମ କରିଛନ୍ତି, ଗତ ବର୍ଷ ଏହି ସିଜନରେ କାମ କରିଛନ୍ତି, ସେମାନଙ୍କୁ ଏ ଯାବତ ସେମାନଙ୍କୁ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଏଇଠି ଏଡିଓ ଅଛନ୍ତି, ଯୋଉ ଆଡିସନାଲ ଡାଟା ଅପରେଟର ଅଛନ୍ତି, ଏଇଠି ଅଛନ୍ତି ଗାଁ ସାଥୀ ଅଛନ୍ତି, ଏଇଠି ଯୋଉ ସରପଞ୍ଚ ଅଛନ୍ତି, ଏମାନେ ଚାହିଁଲେ କଣ ସେମାନଙ୍କୁ ପଇସା ମିଳି ପାରୁନାହାନ୍ତା? ତ ଏମାନେ ଚାହୁଁନାହାନ୍ତି ଏବଂ ଏମାନେ କାହିଁକି ଚାହୁଁନାହାନ୍ତି? ପଇସା ଅଲଗା ଲୋକଙ୍କର ଆକାଉଣ୍ଟରେ ପକେଇ, ଅଲଗା ଲୋକଙ୍କର ଟଙ୍କା ପକେଇ ସେମାନେ ଆତ୍ମସାତ କରିଥିବାର ବର୍ତ୍ତମାନ ଅଭିଯୋଗ ହଉଛି।
ତୁଳସୀରାମ, ସେଇ କଥା ଜାଣିବାକୁ ଆମେ ଚାହୁଁଛନ୍ତି, କେଉଁ ଲୋକମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି?
ତ ସ୍ଥାନୀୟ
ଯାହା ଶୁଣିବାକୁ ମିଳୁଛି, ଗାଁ ସାଥୀ, ସରପଞ୍ଚ ଯିଏ ଅଛନ୍ତି ଆଉ ଯନ୍ତ୍ରୀ ମିଶିକି କୁଆଡ଼େ ମିଲି ଭଗତରେ ସେ ଟଙ୍କାକୁ ଚଳୁ କରିଦେଇଛନ୍ତି। ତା ସହିତ ଆଉ ଏକ କଥା ଯାହା ଶୁଣିବାକୁ ମିଳୁଛି, ଯେଉଁ ଶ୍ରମିକମାନେ ବାସ୍ତବିକ କାମ କରିଛନ୍ତି ସେମାନଙ୍କ ପାଖକୁ ତ ଟଙ୍କା ଆସିଲା ନାହିଁ, କିନ୍ତୁ ଅନ୍ୟ କେହି ବ୍ୟକ୍ତିବିଶେଷ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଯେଉଁମାନଙ୍କ ଖାତାକୁ ଟଙ୍କା ଯାଇଛି ସେ ବ୍ୟକ୍ତିମାନେ କିଏ? ସେମାନଙ୍କ ଆକାଉଣ୍ଟକୁ କାହିଁକି ଗଲା ଟଙ୍କା? କ'ଣ ସେମାନଙ୍କ ପରିଚୟ?
ଦେଖନ୍ତୁ କଣ ହେଇଛି, ଆକ୍ଚୁଆଲି ଯୋଉମାନେ କାମ କରୁଛନ୍ତି, ପ୍ରକୃତରେ ଯୋଉମାନେ ଶ୍ରମିକ ଅଛନ୍ତି, କାମ କରୁଛନ୍ତି, ସେହି ଲୋକମାନେ କାମ କରିସାରିଲା ପରେ ଯୋଉ ଜିଓଟେକ୍ ଅଛନ୍ତି ଏବଂ ଗାଁ ସାଥୀ ଅଛନ୍ତି, ଏମାନଙ୍କୁ କାଗଜପତ୍ରରେ ଦସ୍ତଖତ କରାଇ, ମାଷ୍ଟର ରୋଲରେ ଭର୍ତ୍ତି କରାଇ, ସେମାନଙ୍କୁ ଠକି, ସେମାନଙ୍କୁ ଚଞ୍ଚକତା କରି ଗାଁରେ ଯୋଉମାନେ କି ଘରୁ ବାହାରନ୍ତି ନାହିଁ, ଯୋଉମାନଙ୍କର ଜମି ବାଡ଼ି ରହିଛି, ଯୋଉମାନେ ବିଲ୍ଡିଂ କୋଠା ବାଡ଼ି ରହୁଛନ୍ତି, ଯୋଉମାନଙ୍କର ସ୍ତ୍ରୀ ଘରୁ ବାରଣ୍ଡାକୁ ବାହାରୁନାହାନ୍ତି, ଦାଣ୍ଡ ପିଣ୍ଡାକୁ ବାହାରୁନାହାନ୍ତି, ସେହିଭଳି ଲୋକଙ୍କର ଆକାଉଣ୍ଟରେ ଯୋଉଟାକି ଟଙ୍କା ପଡ଼ିଛି ଏବଂ ସେହି ଟଙ୍କା ପଡ଼ିବାର ମାନେ ଦାୟୀ ଯୋଉମାନେ ଦାୟୀ ଅଛନ୍ତି ସେମାନେ ହେଲା ପଞ୍ଚାୟତ କର୍ମଚାରୀ ଏବଂ ଏଡିଓ ଅଛନ୍ତି। ସେମାନେ କୋଉ ଟଙ୍କା କାହା ଆକାଉଣ୍ଟକୁ ଯାଉଛି, ଆମେ ନିଶ୍ଚିତ ଭାବରେ ଲୋକଙ୍କ ସହିତ ଆମେ କଥା ହେବା ଏବଂ ଆମେ ପଚାରି ବୁଝିବା। ସେମାନେ ତାଙ୍କ ମୁହଁରେ ନିଶ୍ଚିତ ଭାବରେ କହିବେ, ସେମାନେ ଗାଁ ଲୋକ ଅଛନ୍ତି, କେତେ ଟଙ୍କା ପଡ଼ିଛି ଏବଂ କୋଉମାନଙ୍କର ଆକାଉଣ୍ଟରେ ପଡ଼ିଛି।
ନିହାତି ଭାବରେ ତୁଳସୀରାମ, ଜାଣିବାକୁ ଚାହିଁବା ଆପଣଙ୍କ ପାଖରେ କିଛି ଯଦି ଗ୍ରାମବାସୀ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ଆଣନ୍ତୁ ଯେ ସେମାନେ କ'ଣ ପାଇଁ ଏଭଳି ଅଭିଯୋଗ ଉଠାଇଛନ୍ତି ଆଉ ଏଭଳି ଅଭିଯୋଗକୁ ସେମାନେ କିଭଳି ଭାବେ ସାମ୍ନା କରୁଛନ୍ତି। ଯେଉଁ ଯେଉଁ ବିଭାଗୀୟ ସ୍ତରରେ ସେମାନେ କମ୍ପ୍ଲେନ୍ କରୁଛନ୍ତି, ଅଭିଯୋଗ କରୁଛନ୍ତି, ତାପରେ ବି କାହିଁକି ସେମାନଙ୍କର ଅଭିଯୋଗକୁ କେହି କର୍ଣ୍ଣପାତ କରୁନାହାନ୍ତି? ଯାହା ଖବର ରହିଛି, ଯାହା ସୂଚନା ରହିଛି, ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ କାମ କରିବାର ପାଖାପାଖି ଏକ ବର୍ଷ ବିତିଗଲାଣି। ସେମାନେ ଏବେ ବି ଅପେକ୍ଷା କରିଛନ୍ତି ସେମାନଙ୍କର ପାରିଶ୍ରମିକର ମୂଲ୍ୟ ସେମାନେ କିଭଳି ଭାବରେ ପାଇବେ। ଏଠି ସେଠି ସବୁଠି ସେମାନେ ଅଭିଯୋଗ ଦାଖଲ କରିସାରୁଛନ୍ତି, କିନ୍ତୁ କୋଉଠି ହେଲେ ସେମାନଙ୍କର ଅଭିଯୋଗକୁ କୋଉଠି ନା କୋଉଠି କର୍ଣ୍ଣପାତ କରାଯାଉନାହିଁ। ସେପଟେ ସରପଞ୍ଚଙ୍କର ଯାହା ପ୍ରତିକ୍ରିୟା ଆସୁଛି, ସରପଞ୍ଚଙ୍କ ତରଫରୁ ଯାହା ଶୁଣିବାକୁ ମିଳୁଛି ଯେ ସରପଞ୍ଚ ସେମାନଙ୍କୁ ଚୁପ୍ ରହିବାକୁ କୁଆଡ଼େ ଧମକ ଚମକ ଦେଉଛନ୍ତି, ଏଭଳି କିଛି ମଧ୍ୟ ଅଭିଯୋଗ ଶ୍ରମିକମାନେ ଯାହା କରୁଥିବା ଆପଣ ମଧ୍ୟ ଖବର ସଂଗ୍ରହ କଲାବେଳେ ଶୁଣିଥିବେ। ଏ ପୁରା ଘଟଣା କ'ଣ?
ନାଇଁ, ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି ଯେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଯୋଜନାର ବାଟରେ ରହୁଛି। ପ୍ରକୃତରେ ପ୍ରକୃତର ହିତାଧିକାରୀ ସେମାନେ ତାଙ୍କର ପାରିଶ୍ରମିକ ମୂଲ୍ୟ ପାଇପାରୁନାହାନ୍ତି। ତେବେ ନିହାତି ଭାବରେ ଆମେ ଦେଖିବା, ଲୋକ କାମ କରିବେ ଏବଂ ଅନ୍ୟ ଲୋକଙ୍କର ଆକାଉଣ୍ଟରେ ପଇସା ପଡ଼ିବ, ଅନ୍ୟ ଲୋକ ସେହି ପଇସାରେ ଏସ୍ ଆରାମ କରିବେ, ଅନ୍ୟ ଲୋକ ସେହି ଟଙ୍କା ଖାଇବେ, ତାହେଲେ ନିହାତି ଭାବରେ ଏଇଠି ପ୍ରଶାସନର କୋଉଠି ନା କୋଉଠି ବିଚାର ଏବଂ ପ୍ରଶାସନର କୋଉଠି ନା କୋଉଠି ନ୍ୟାୟ ଦେବାରେ ବିଫଳ ହେଇଛି। ତେବେ ବଲାଙ୍ଗୀର ଜିଲ୍ଲାରେ ଆମେ ନିହାତି ଭାବରେ କହିବା, ଏଇଟା ପ୍ରଥମ କରି ନୂଆ କଥା ନୁହଁ, ଏଇଟା ନୂଆ କଥା ଆମେ ଆମ ସ୍କ୍ରିନରେ ଦେଖାଉନାହୁଁ, MBC ଟିଭିରେ ଏଇଟା ନୂଆ କଥା ନୁହଁ, ବାରମ୍ବାର ଆମେ ଦେଖେଇଛୁ ଏବଂ ବାରମ୍ବାର ଦେଖେଇ ସାରିଲା ପରେ ମଧ୍ୟ ବାରମ୍ବାର ଏହିପରି ଘଟଣାର ହଉଛି ଏବଂ ବ୍ୟତିକ୍ରମ ହଉଛି, ଯୋଉଟା କି ସମାଧାନ ହେଇପାରୁନି। ଆମ ସହିତ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ଯେ ଆଜ୍ଞା, ଆପଣଙ୍କର ଇଏ ବନଟା ବନ ଯେତେବେଳେ କାମ କଲେ, କେନ୍ ବର୍ଷେ କାମ କରିଛନ୍?
ଏଇଟା ଗଲା ବର୍ଷ ଆଜ୍ଞା।
କେତେ ଲୋକ ଆପଣ କାମ କରିଥିଲେ?
ଆମେ କରିଥିଲୁ ଆଜ୍ଞା, 13 ପାର୍ଟି କରିଥିଲୁ। କେନ୍ ପାର୍ଟି 2ଟା, କେନ୍ ପାର୍ଟି 4ଟା, କେନ୍ ପାର୍ଟି 3ଟା, ହେନ୍ତା ଥିଲୁ। ଆରୁ କାମ କଲା ଲୋକ ବୋଲେ ସେମାନେ 30 ଲୋକ। 30 ବର୍ଷ ଖାତାକେ ସେ ପଇସାଟା ପଲେଇଗଲା।
ହଁ, ତ କିଏ କିଏ କେନ୍ କେନ୍ ଖାତା କେ ପଲେଇ ଯାଇছে ସେଟା ପଇସା?
ଆଜ୍ଞା, ଏଇଟା ଯେନ୍ ମାନେ ମାର୍ ନି ବୁହିଲା ଲୋକର ଖାତା ପଲେଇ ଯାଇছে ଆଜ୍ଞା।
ଆପଣ କାହାକେ କହିଲେ ନ ଏଟା କେବେ ପଇସା ମିଲବା ବୋଲେ କାଣା ବୋଲଛନ୍, କାହାକେ କହିଲେ ନ?
ଆଜ୍ଞା, ଆମେ ଜିରେସ୍ କେ ବି କହନୁ, ଗାଁ ସାଥୀ ବି କହନୁ, ସରପଞ୍ଚ କେ ବି କହନୁ।
ହଁ।
ଲାଷ୍ଟ କେ ଆଜ୍ଞା ବିଡିଓ ପାଖେ ବି ଗନୁ।
ହଁ।
ବିଡିଓ ରୁ ନେଇକିନୁ ସବ୍ କଲେକ୍ଟର ପାଖେ ଗନୁ।
ହୁଁ।
ତାହିରୁ ହେତକେ ବିଓ ଆଜ୍ଞା ବି କହନୁ।
ହୁଁ।
ବିଓ ଆଜ୍ଞା ବୋଇଲେ ମୋର ତ 3 ମାସ ହେଲା ଦରମା ନି ପଡବାର, ଆରୁ ମୋର ଦରମା କିଏ ଦବ ବୋଲି ବିଓ ଆଜ୍ଞା କହିଲେ।
ହୁଁ। ହୁଁ ହୁଁ।
ତାପରେ ଆଜ୍ଞା ସେତକେ ନେଇକିନୁ ଫେର ନେଇକିନୁ କଲେକ୍ଟର ପାଖେ ବି ଗନୁ।
ହୁଁ।
ତାପରେ ଲେବର କୋର୍ଟ କେ ବି ଗନୁ। ମୋର କଥା କିଏ ବି ନି ଶୁଣବାର।
ଆପଣ କାମ କରିଛନ୍, ଆପଣ କାମ କଲା ଲୋକର ନାଁରେ ପଇସା ନାଇଁ ପଡବାର। ଏବେ କାହାର କାହାର ନାଁରେ କାମ ଯେନ୍ଟା କାମ ନି କରିକି ପଇସା ପଡିଛେ?
ଆଜ୍ଞା, ସେଟା ଆନନ୍ଦ ତାଣ୍ଡି ନାଁରେ ପଡିছে, ଆଶା ତାଣ୍ଡି ନାଁରେ ପଡିছে।
ହଁ।
ତାପରେ କବଲ ତାଣ୍ଡି ନାଁରେ ପଡିছে।
ହଁ।
ସାବିତ୍ରୀ ତାଣ୍ଡି ନାଁରେ ପଡିছে, ତନୁଜା ତାଣ୍ଡି ନାଁରେ ପଡିছে।
ହଁ।
ତାପରେ ସିଦ୍ଧେଶ୍ୱର ତାଣ୍ଡି ନାଁରେ ପଡିছে, ଜନନୀ ତାଣ୍ଡି ନାଁରେ ପଡିছে।
ତୁଳସୀରାମ, ଟିକେ ପଚାରି ବୁଝନ୍ତୁ, ଯୋଉ ଶ୍ରମିକ ଅଛନ୍ତି ଆପଣଙ୍କ ସହିତ କଥା କହୁଛନ୍ତି, ଯେତେବେଳେ ସେ ଡାଟା ଦେଇଥିଲେ, ତାଙ୍କର ଆକାଉଣ୍ଟ ନମ୍ବର ହେରିକା ଦେଇଥିଲେ, ସେତେବେଳେ ଖାତା ଆକାଉଣ୍ଟକୁ ତାଙ୍କର ଟଙ୍କା ନ ପଡ଼ି ଅନ୍ୟ ଆକାଉଣ୍ଟକୁ କିଭଳି ଭାବରେ ଟଙ୍କା ଗଲା, ଆଉ ଏ ନେଇ ଯେତେବେଳେ ସେ ଅଭିଯୋଗ କରିଛନ୍ତି କେଉଁ ସ୍ତରରେ, ତାଙ୍କୁ କ'ଣ ସବୁ ଉତ୍ତର ମିଳିଥିଲା?
ଯେତେବେଳେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଲେ, କିନ୍ତୁ ଆପଣଙ୍କର ଆକାଉଣ୍ଟ ନମ୍ବର ନି ପଡିକିରି ଅଲଗା ଲୋକର ନମ୍ବରରେ କେନ୍ତା ପଡିଲା?
ସେଟା ଆଜ୍ଞା ଆମକେ ମାଷ୍ଟର ରୁଲ କେବେ ବି ନି ଦେଖା ହି ଆଜ୍ଞା।
ମାଷ୍ଟର ରୋଲ ନାଇଁ?
ଆର୍ ଆମର କେବେ ମାଷ୍ଟର ରୁଲରେ ସାଇନ୍ ନି।
ହଁ।
ତାପରେ ହେଟା ଆଜ୍ଞା ସୁରସ ଗୁରସ ବାଲା ସୁରୁର ନାଁରେ ବି ପଡିଛି।
ହଁ। ହୁଁ।
ତାପରେ ଏଟା ନିକିନୁ ଏଇଟା ବୈକୁଣ୍ଠ ପ୍ରଧାନ ବି ପଡିଛି।
ହୁଁ। ତେବେ ଲୋକ କାମ କରିଛନ୍ତି, କିନ୍ତୁ ସେମାନଙ୍କୁ ମାଷ୍ଟର ରୋଲରେ ମଧ୍ୟ ତାଙ୍କ ନାମ ପଞ୍ଜୀକରଣ କରାଯାଇ ନାହିଁ।
ଆଜ୍ଞା, ତୁଳସୀରାମ, ଟିକେ ପଚାରି ବୁଝନ୍ତୁ, ଯେତେବେଳେ ସେମାନେ ବିଭାଗୀୟ ସ୍ତରରେ ଯେତେବେଳେ ଅଭିଯୋଗ ଉଠାଇଲେ ଯେ ଆମ ଆକାଉଣ୍ଟକୁ କାହିଁକି ଟଙ୍କା ଆସିଲା ନାହିଁ, ଯେଉଁମାନେ କାମ କରିନାହାନ୍ତି ସେମାନଙ୍କ ଆକାଉଣ୍ଟକୁ କାହିଁକି ଟଙ୍କା ଆସିଲା, ଏ ଅଭିଯୋଗ ସେମାନେ କରିଛନ୍ତି, ବିଭିନ୍ନ ସ୍ତରରେ ମଧ୍ୟ ଅଭିଯୋଗ କରିଛନ୍ତି, ଅଭିଯୋଗ ପରେ କ'ଣ ସେମାନଙ୍କୁ ସବୁ ଉତ୍ତର ମିଳୁଥିଲା?
ଏବେ ଯେତେବେଳେ ଆପଣ ପଚାରିଲେ ପଇସା ନି ମିଲବାର, ଅଭିଯୋଗ କଲେ କାଣା ବୋଲଛନ୍ ଅଧିକାରୀ ମାନେ?
ମିଳିଯିବା ସେ ଅମକୁ କହ, ସେ ତା ବିଡିଓ କହ, ବିଡିଓ ବୋଲିନି କି ନି ତମେ କାଁ ଯେ ସେ ତମର ଜିରେସ୍ କେ କହ, ହେନ୍ତା କରି ତ ଆଜ୍ଞା କିନ୍ଦ୍ରି ଦଉଛନ୍ ଆମକେ।
ଆପଣ ମା ଭଉଣୀ ମିଶିକିରି କେତେ ଲୋକ କାମ କରିଥିଲେ ଏଇନେ?
ଆମେ ମା ଭଉଣୀ ମିଶିକରି ଆଜ୍ଞା କିଛି କମ ଆମେ 50 ଲୋକ କାମ କରିଥିଲୁ।
ଆଚ୍ଛା, ସରପଞ୍ଚ କହିଲେ କାଁ ବୋଲଛନ୍? ଆପଣ ସରପଞ୍ଚଙ୍କର ନା କେନା?
ଏଇଟା ରାମଦାସ ମାକୁଡ଼।
ସେଟା କହିଲେ କାଁ ବୋଲଛନ୍?
ସେଟା ତମେ ସେ ଗାଁ ସାଥୀ କହ ଆର୍ ସେ ଜେରେସ୍ କେ କହ, ମତେ କାଁ କହୁଛ ବୋଲଛନ୍।
ଆଉ ଗାଁ ସାଥିର ନା କାନା?
ଏଇଟା ନିକିତା ତାଣ୍ଡି।
ସେ ତାକୁ କହିଲେ କାଁ ବୋଲଛନ୍?
ଏଇଟା ମିଲବା ତ ବୋଲସି ଆଜ୍ଞା। ସେ କେତେ ଦିନ ପରେ ମିଲବ ବୋଲେ ତାପରେ ନିକେନୁ ସେ ଆଜ୍ଞା ତ ନିକେନୁ ସେ ଆଜ୍ଞା କେ ମୁଇଁ ଦେଇଛେ 10,000 ବି, ସେ ଆଜ୍ଞା ତ ନି ଏଇଟା କରିଦଉଛନ୍।
କେତେ ଦିନ ପରେ ମିଲବା? ବର୍ଷେ ହେଲାନ ଆପଣଙ୍କର କାମ କଲାଟା। ହୁଁ।
ତାପରେ 10,000 ଦେଲା ନିକେନୁ ଜେରେସ୍ ମାର ନାପି ଆସିଲା।
ହୁଁ।
ତାପରେ ମୁଇଁ କେନୁ ସେ ପଇସା ମେକଅପ୍ କରମି ବୋଲିକି ସେ କଥା ସେ କହେସି।
ହୁଁ। ଏବେ ଆପଣ କାଣା ସରକାରକୁ ଦାବି କରିବେ?
କାଣା ଦାବି କରମୁ ଆଜ୍ଞା? ଆମେ ଏତ୍କି ଛୁଆ ପିଲା ଛାଡିକରି ଭୁକେ ଶୋଷେ ଆମେ କାଁ ଯେ କାମ କରିଛୁଁ।
ହୁଁ।
ଆମେ ଲୋକର 10% ଆନିକରି ଖାଇକରି କାମ କରିଛୁଁ।
ହୁଁ।
ଏବେ ଆମେ କେମିତି ପରିସ୍ଥିତିରେ 10% ସେ ଛୁଡ଼ମୁ କି ଆମର ଛୁଆ ପିଲା ସେ ପୁଷମୁ?
ହୁଁ। ହୁଁ।
ସେଥିର୍ ଲାଗି ଆଜ୍ଞା ଆମେ ଏଇଟା ଚିହ୍ନା ଘୃଣା ଲାଗୁଛେ।
ନିହାତି ଭାବେ ଦୁଃଖ ବିଡ଼ମ୍ବନାର ବିଷୟ। ତୁଳସୀରାମ, ଯେତେବେଳେ ସେ ସରପଞ୍ଚଙ୍କୁ କହୁଛନ୍ତି, ତାଙ୍କର ଯେ ସରପଞ୍ଚ ଅଛନ୍ତି ରାମଦାସ ମହାକୁର, ତାଙ୍କୁ ସେ ଯେତେବେଳେ ଏ ଘଟଣା ନେଇ ଅଭିଯୋଗ କରିଛନ୍ତି, ସରପଞ୍ଚ କ'ଣ ସବୁ ପ୍ରତିକ୍ରିୟା ଦେଉଛନ୍ତି?
ଲାଷ୍ଟ ଆଜ୍ଞା ନି ମିଲେ ବୋଲେ ଆମେ ଦାବି କରୁଛୁ ଯେ ଯଦି ତ ନି ମିଲଲା ବୋଲେ
ଯାହା କିଛି ଶ୍ରମିକ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଶ୍ରମିକ ମାନେ ଯେତେବେଳେ ଅଭିଯୋଗ କରୁଛନ୍ତି, ସରପଞ୍ଚ କୁଆଡ଼େ ତାଙ୍କୁ ଧମକ ଚମକ ଦେଉଛନ୍ତି।
କହୁଛନ୍।
ହୁଁ।
ତାପରେ ସେ ଗାଁ ସାଥୀ କେନି କେନୁ ସେ ଆମର ସେ ଦେବରାଜ ଗୋଟେ ଜୁନା ଗାଁ ସାଥୀ, ସେମାନେ ବି ସେମାନକେ ଶିକ୍ଷା କରି ଦଉଛନ୍, ଜାଣିଲ କିନି? ସବୁ ମିଶିକରି ତ ଆଜ୍ଞା ଘାଟି ଛାନି ଦଉଛନ୍।
ତେବେ ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏଇଟା ସେଇ ପୋଖରୀ। ମୁଁ ସିଧାସଳଖ ଦେଖେଇବା ପାଇଁ ଚାହୁଁଛି। ଏଇ ପୋଖରୀ ଏବେ ଗତ ବର୍ଷ ମାଟି ବୁହା ହେଇଛି। ମାଟି ବୁହାର ବର୍ତ୍ତମାନ ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। କିନ୍ତୁ ବର୍ଷେ ହେଲାଣି, ବର୍ଷେ ହେଲା ପରେ ମଧ୍ୟ ଶ୍ରମିକ କାମ କରି ସେମାନେ ପାଉଣା ପାଇନାହାନ୍ତି। ତେବେ ନିହାତି ଭାବରେ ଏଇ ଅଞ୍ଚଳ
ତୁଳସୀରାମ, ଟିକେ ଅଟକାଇବାକୁ ଚାହିଁବି। ସରପଞ୍ଚ ଆମ ସହିତ ଯୋଡ଼ି ହୋଇଛନ୍ତି, ରାମଦାସ ମହାକୁରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଆମେ ଏକ ଖବର ପ୍ରକାଶ କରୁଛନ୍ତି ଆପଣଙ୍କ ଅଞ୍ଚଳର, ଆପଣଙ୍କ ପଞ୍ଚାୟତର, ଯେ କିଭଳି ଭାବରେ ମନରେଗା ଯୋଜନା ଅନ୍ତର୍ଭୁକ୍ତ ହୋଇ କିଛି ଶ୍ରମିକ କାମ କଲେ, ଏକ ବର୍ଷ ବିତିଗଲାଣି, ସେମାନେ କୁଆଡ଼େ ସେମାନଙ୍କ ପାରିଶ୍ରମିକ ପାଇପାରୁନାହାନ୍ତି। କାହିଁକି ପାଇପାରୁନାହାନ୍ତି? ଆଉ ଯାହା ସେମାନେ ଅଭିଯୋଗ କରିଛନ୍ତି, ତାଙ୍କ ପାଉଣା ଟଙ୍କା କୁଆଡ଼େ ଅନ୍ୟ ଲୋକଙ୍କ ଆକାଉଣ୍ଟକୁ ପଳେଇଛି। ରାମଦାସ ବାବୁ ଶୁଣିପାରୁଛନ୍ତି? ବୋଧହୁଏ ଫୋନ୍ଟି କଟିଯାଇଛି। ଯୋଗାଯୋଗ କରିବାକୁ ଆମେ ଅନବରତ ଭାବରେ ଚେଷ୍ଟା ଜାରି ରଖିଛୁ। ଦୀର୍ଘ ଅଧଘଣ୍ଟା ହେଲାଣି ଆମେ ତାଙ୍କ ସହିତ କନେକ୍ସନ୍ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଫୋନ୍ଟି ଅନେକ ଥର ନ ଉଠାଇବା ପରେ ବର୍ତ୍ତମାନ ଫୋନ୍ଟି ଉଠାଇବା ପରେ ମଧ୍ୟ କେଉଁଠି ନା କେଉଁଠି ସେ କାଟି ଦେଇଥିବା ବୋଧହୁଏ ଅନୁମାନ କରିହେଉଛି। ଯେହେତୁ ଅଭିଯୋଗ ହିଁ ସେମିତି କିଛି ରହିଛି, ଅଭିଯୋଗ ମଧ୍ୟ ଭିତ୍ତିହୀନ ବୋଲି କହିହେବନି। ଶ୍ରମିକମାନେ ରାସ୍ତାରୋକ କରୁଛନ୍ତି, ଶ୍ରମିକମାନେ ରାସ୍ତା ଉପରକୁ ଉଠି ଆସିଲେଣି। ଶ୍ରମିକମାନେ ଦୀର୍ଘ ଏକ ବର୍ଷ ହେବ ସେମାନଙ୍କ ପାଉଣା ପାଇପାରି ନାହାନ୍ତି, ଯେଉଁଠି ସରପଞ୍ଚଙ୍କ ନାଁରେ ମଧ୍ୟ କେଉଁଠି ନା କେଉଁଠି ଶ୍ରମିକମାନେ ବାଧ୍ୟ ହୋଇ ଅଭିଯୋଗ ଉଠାଉଛନ୍ତି ଯେ କିଭଳି ଭାବରେ ସରପଞ୍ଚ ମଧ୍ୟ ସେମାନଙ୍କୁ ଧମକ ଚମକ ଦେଉଛନ୍ତି। ତୁଳସୀରାମ, ଆମେ କଥା ହେବାକୁ ଚେଷ୍ଟା କରୁଥିଲେ ସରପଞ୍ଚ ଯିଏ ଅଛନ୍ତି ଡଙ୍ଗରପଡ଼ା ସରପଞ୍ଚ ରାମଦାସ ମହାକୁରଙ୍କ ସହିତ, କିନ୍ତୁ ସେ ଫୋନ୍ଟି ଦୀର୍ଘ ସମୟ ହେବ ଫୋନ୍ଟିକୁ ଉଠାଇ ନଥିଲେ ମଧ୍ୟ ବର୍ତ୍ତମାନ ଯେତେବେଳେ ସେ ଫୋନ୍ଟି ଉଠାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଫୋନ୍ଟିକୁ କାଟି ଦେଇଛନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନିହାତି ଭାବରେ କହିବି ଯେ ଯୋଉମାନେ ଚୋର ପ୍ରବୃତ୍ତି ଲୋକ, ଯୋଉମାନେ ଚୋର ପ୍ରକୃତି, ଚୋରି କରି ସେମାନେ ଘର ତାଙ୍କ ପଇସା ଆତ୍ମସାତ କରୁଛନ୍ତି। ଅଭିଯୋଗ ହଉଛି ଶ୍ରମିକମାନେ କାମ କରିଛନ୍ତି, 50 ଜଣ ଶ୍ରମିକ କାମ କରିଛନ୍ତି ଏବଂ ଯୋଉମାନେ ଚେଇଁ ଶୋଇଛି ଯିଏ ତାକୁ ଉଠେଇବ ସିଏ କିଏ? ତେବେ ମୁଁ କହିବାକୁ ଚାହୁଁଛି ଯେ ସରପଞ୍ଚ ଯୋଉ ଅଛନ୍ତି, ସେ ମହାକୁର ଯିଏ ସରପଞ୍ଚ ଅଛନ୍ତି, ସେ ଜାଣିକରି ଫୋନ ଉଠେଇକରି ଚୁପ୍ ପଡିଯାଉଛନ୍ତି, କାହିଁକି ନା ସେ ଖାଇଛନ୍ତି। ଯାହା ଅଭିଯୋଗ ହଉଛି, ଶ୍ରମିକମାନେ ଅଭିଯୋଗ କରିଛନ୍ତି ଏବଂ ପଇସା ଖାଇ ଦେଇଥିବା ବ୍ୟକ୍ତି ଆଉ କଣ ପ୍ରତିକ୍ରିୟା ରଖିବେ?
ତେବେ ତୁଳସୀରାମ, ଏ ଘଟଣାଟି ମୁଁ ଆଉଥରେ ଦୋହରାଇବାକୁ ଚାହିଁବି। ତାଙ୍କ ନାଁରେ ତୁଳସୀରାମ, ତାଙ୍କ ନାଁରେ ଶ୍ରମିକମାନେ ପୂର୍ବରୁ ଯେଉଁ ଅଭିଯୋଗ କରିଛନ୍ତି, ଆପଣଙ୍କ ପାଖରେ ମଧ୍ୟ ଅଭିଯୋଗ ଦାଖଲ କରିଛନ୍ତି ଯେ କିଭଳି ଭାବରେ ସେ ଶ୍ରମିକମାନଙ୍କୁ, ଯେଉଁ ଶ୍ରମିକମାନେ ପାଉଣା ମାଗୁଛନ୍ତି, ତାଙ୍କର ବକେୟା ପାଉଣା ମାଗୁଛନ୍ତି, ତାଙ୍କୁ କୁଆଡ଼େ ସରପଞ୍ଚ ଧମକ ଚମକ ଦେଉଛନ୍ତି, ଓଲଟା କେସ୍ କରି ଫସାଇ ଦେବାକୁ ମଧ୍ୟ ଧମକ ଦେଉଛନ୍ତି।
ଡାକନ ଟିକେ।
ଏ କଥାରେ ତାହେଲେ ସତ୍ୟାସତ୍ୟ ରହୁଛି କି?
ସ୍ଥାନୀୟ ଯୋଉ ଗ୍ରାମବାସୀ ଅଛନ୍ତି, ଯିଏ କାମ କରିଛି, ତାଙ୍କୁ ମୁଁ ପଚାରି ବୁଝିବି। ଆଜ୍ଞା, ଆପଣଙ୍କର ଯେତେବେଳେ କାମ କଲେ ସେତେବେଳେ ସରପଞ୍ଚକୁ ଏବେ କହୁଛନ୍, ସରପଞ୍ଚ କାଣା ବୋଲୁଛନ୍? ଉଲ୍ଟା ଧମକି ଦଉଛନ୍ କି କାଣା କରୁଛନ୍?
ଉଲ୍ଟା ଧମକି ଦଉଛନ୍, ତମର ଗାଁ ସାଥୀ କି କହ ମକେ, ତମେ କାଁ କହୁଛ ବୋଲିକି ଆଜ୍ଞା।
ହଁ, ଯେ ସରପଞ୍ଚର କାଣା ଦାୟିତ୍ୱ ନି ନା ଯେନ୍ଟା ପଇସା ମିଲବାଟା?
ଏଇଟା ସରପଞ୍ଚ କହୁଛନ୍ ଆଜ୍ଞା। ସେ ଜେରକ୍ସ କହିଲେ ତମ ସରପଞ୍ଚ କେ କହ ବୋଲୁଛନ୍। ସେ ଝିଅଟା କହିଲେ, ସେ ନିକିତା ତାଣ୍ଡି ନିକିନୁ ସରପଞ୍ଚ କେ କହ। ସରପଞ୍ଚ ତ 10,000 ବାଲା 10,000 ବି ଦେନି, ତାପରେ ଜେରକ୍ସ କେ ବି ଦେନି, ଜେରକ୍ସ କେ ବି ପଇସା ଦେଲା, ସେ ମାନ୍ନା ବି ଆସିଲା।
ହଁ,
ତାପରେ ମୁଇଁ ତ ନୂଆ କରି ଏଟା କରିଛେ ବୋଲେ ମୁଇଁ କାଣା କହେମି ଝିଅ ଲୋକ ବୋଲିକି ସେ ଏଟା କହିଲା ଆଜ୍ଞା।
ସରପଞ୍ଚ କାଣା କହୁଛନ୍ ଏବେ?
ସରପଞ୍ଚ ତ ଆଜ୍ଞା ଯେନ୍ତା କହେସନ୍ ଯେ ନି କହନେ, ତମେ ଯେନ୍ ଲେବର ମାନେ ଯେନ୍ କାମ କରୁଛ ଯେ ତମେ ମତେ କାଣା କରିପାରବ? ଯଦି ଚାହିଁମି ବୋଲେ ନିକେନୁ ଆମର ପଞ୍ଚାୟତର ଯେତେ ବନ୍ଦ କଟାର ଅଛି ପୁରା ନିକେନୁ ଗାଡ଼ି ଲଗେଇକରି କାମ କରିଦେମୁ, ଲେବର କେ ଭୁକେ ମାରିଦେମି ବୋଲିକିରି କହେସି ଆଜ୍ଞା।
ଲେବର ଯୋଉମାନେ ଶ୍ରମିକ ଅଛନ୍, ଏବେ କେନ୍ତା କରିବେ ଆପଣ ଏଇଟା ପଇସା ନି ପାଇଲେ?
ପଇସା ନି ପାଇଲେ ଆଜ୍ଞା ଦାଦନ ଖଟି ଯିମୁ, ଆର୍ କାଁ କରବେ? ଆମେ ତ 10% ଆନିକରି ଖାଇକରି ନିକେନୁ ଆମେ କାମ କରିଛୁଁ।
ହଁ।
ତାପରେ ସେ 10% ସେ ଛୁଟମୁ କି ଆମ ଛୁଆ ପିଲା ସେ ପୋଷମୁ ଆଜ୍ଞା? ଆମେ ଖୁବ୍ ପରିସ୍ଥିତିରେ ଅଛୁ, ଖୁବ୍ ଗୁଲଗୁଲା ହେଇକରି ଚଲୁଛୁଁ।
ଏବେ ବିଡିଓ କୁ କହିଲେ ନ, କାଁ ବୋଇଲେ ବିଡିଓ?
ବିଡିଓ ବୋଇଲେ ଆଜ୍ଞା ଆମେ ନିକେନୁ ଅଭିଯୋଗ ପଠାମି ବୋଇଲେ ଆଜ୍ଞା, ଅଭିଯୋଗ ନି ପଠି ଆଜ୍ଞା। ଆମେ ଯେନ୍ ମାନେ କାମ କରୁ ଆଜ୍ଞା ସେମାନକେ ନି ଡାକି ଆଜ୍ଞା, ଯେନ୍ ମାନେ କାମ ନି କରିଛି ସେମାନକେ ବେଶୀ।
ତେବେ ଆଉ ମଧ୍ୟ ଶ୍ରମିକ ଆମ ସହିତ ଯୋଡି ହେଲେଣି, ତାଙ୍କୁ ଆମେ ପଚାରି ବୁଝିବା, କାହିଁକି ନା ସେଇ ଶ୍ରମିକ କିଛି ଡକୁମେଣ୍ଟସ, କିଛି ଦସ୍ତାବିଜ ମଧ୍ୟ ଆଣିଛନ୍ତି। ଏଇ ଦସ୍ତାବିଜ ମଧ୍ୟ ଆପଣ ଏଇ ଦସ୍ତାବିଜରେ ପୁରାପୁରି ପରିଷ୍କାର ଭାବରେ ଲେଖା ହେଇଛି ଯେ ଯୋଉମାନେ ଏଠି କାମ କରିନାହାନ୍ତି, ଯୋଉମାନେ ଦିନେ ବି ଆସିନାହାନ୍ତି, ଏଇ ରାସ୍ତାରେ ଆସିନାହାନ୍ତି, ସେଇମାନଙ୍କର ନାଁରେ ଏଇଟା ଦସ୍ତାବିଜ ସେମାନେ ବାହାର କରିଛନ୍ତି। ଏଇଟା ଫେକ୍ ଲେବର ଦିଆହେଇଛି। ଏଇଟା ଏଇ ଦସ୍ତାବିଜ କହୁଛି ଯେ ଯୋଉମାନେ ଦିନେ ବି କାମ କରିନାହାନ୍ତି ବା ଏ ରାସ୍ତାରେ ଆସିନାହାନ୍ତି, ସେଇମାନଙ୍କର ନାଁରେ ଟଙ୍କା ପଡ଼ିଛି। ତେବେ ନିହାତି ଭାବରେ ଆମେ ପଚାରି ବୁଝିବା। ଆଉ ଜଣେ ଶ୍ରମିକ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସିଧାସଳଖ ଆମେ ପଚାରି ବୁଝିବାକୁ ଚାହୁଁଛି ଯେ ଆପଣ କେତେ ଦିନ କାମ କରିଥିଲେ ଏବଂ କେଉଁମାନେ ଏଇ ପଇସା ଆପଣଙ୍କର ଖାଇ ଦେଇଛନ୍ତି?
ମୋ ନାଁ ଦ୍ୱିତୀୟ ବରିହା ଆଜ୍ଞା, ସାରସପଡ଼ା। ସର୍ଗିମଣ୍ଡାରେ କାମ କରିଥିନୁ ଆଜ୍ଞା, ସେ ପଇସା ମିଳୁନାହିଁ ଆଜ୍ଞା।
କେତେ ବର୍ଷ ହେଲା କାମ କରିଛନ୍?
ବଛରେ ହେଇଗଲା ନା ଆଜ୍ଞା, 3 ମାସ କାମ କରିଥିନୁ।
କେନ୍ ମାନେ ଖାଇଛନ୍ ଏ ପଇସା?
ଏଇଟା ସବୁ ଏଇଟା ମିଶିକରି ଖାଇ ଦେଇଛନ୍ ଆଜ୍ଞା। ହଇ।
କେନ୍ କେନ୍ ଖାଇଛନ୍ ଏଇଟା ପଇସା? ପାଖେ ଟିକେ ଆସ। କେନ୍ କେନ୍ ଖାଇ ଦେଇଛନ୍ ପଇସା?
ଏଇଟା ଗାଁ ସାଥୀ ଆଜ୍ଞା।
ଆପଣ ଏଇ ସରକାରୀ ଅଧିକାରୀ ଭିତରେ କିଏ କିଏ ଆପଣଙ୍କୁ ହଇରାଣ କରିଛନ୍?
ଆପଣ ଯାହିଁ ଗଲେ ବି ତ ଏଇଟା ଆପଣ ଏଇଟା ଏଇ ହଇରାଣ କରିଦଉଛନ୍।
ସରପଞ୍ଚ କାଁ ବୋଲଛନ୍? ସରପଞ୍ଚ କାଁ ବୋଲଛନ୍?
ସରପଞ୍ଚ ଜାନେ ବୋଲଛନ୍ ଆଜ୍ଞା। ହଇ।
ସରପଞ୍ଚ କୁ ଭୋଟ ଦେଲା ବେଲେ ତ ସବୁ କଥା ଜାଣିବେ ବୋଲି କହିଥିଲେ, ଏବେ କେନ୍ତା ନି ଜାଣେ ବୋଲଛନ୍?
ଏହା ତ ନାଇଁ ଜାଣ ଏଇଟା ବୋଲି କହୁଛନ୍ ଆଜ୍ଞା।
ସବୁ ଯୋଗାଯୋଗ।
ଆପଣ କାଣ ସରକାର କେ ଅଭିଯୋଗ କରିବେ?
ଲୋକ କାମ ଯୋଜନା କର୍ମୀ, ଲୋକ କାମ କରବାର ଖାଇବ।
ଆମେ ଏଇନା କାମ କଲେ ଗଲେ ଭୁକା ଶୋଉଛୁ, ଦାଦନ ଖଟି ଗଲେ ପଛେ ହେବା ଆଜ୍ଞା। ସେନେ ପଛେ ଏଇଟା ଏଇ ମରୁ କି ସରୁ।
ଏବେ ସରକାର ପରିବର୍ତ୍ତନ ହେଇଛି।
ହଇ ଆଜ୍ଞା।
ସରକାର ପରିବର୍ତ୍ତନ ହେଲା ପରେ ଅନେକ ଆଶା କଥା ଅଛି।
ହଇ ଆଜ୍ଞା।
ତେବେ ଆପଣ ମାନେ ବି ମତଦାତା, ଆପଣ ମାନେ ବି ଭୋଟ ଦେଇଛନ୍, ତ କାଣା କହିବେ ଯେନ୍ତା ସରକାରକୁ, ଜିଲ୍ଲା ପ୍ରଶାସନକୁ କାଣା କହିବେ ଯେନ୍ଟା କି ଆପଣଙ୍କର କାମ କଲାଟା ମିଲବା?
ଆପଣ ଦେଖୁନ୍ ଆଜ୍ଞା, ଯଦି ନି ମିଲବାରେ ଆମକେ ଏଇଟା ଲାଇସେନ୍ସ ଅନୁସାରେ ଦଉନ ଆଜ୍ଞା। ଆମେ ଦାଦନ ଖଟି ଯିମୁ ଆର୍ କାଁ କରମୁ, ମ୍ୟାଟ୍ ବୋହିକରି ଭୁକେ ଶୋଇମୁ ଆଜ୍ଞା।
ହୁଁ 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 ତେବେ ସମ୍ପୂର୍ଣ୍ଣ ଭାବରେ ଆପଣ ସିଧାସଳଖ ଚିତ୍ର
ବରଷ ବରଷ ହେଇଗଲା।
ନିହାତି ତୁଳସୀରାମ, ଆମେ ଜାଣିପାରୁଛନ୍ତି କିଭଳି ଭାବରେ ଦୁଃଖ ପରିତାପର ବିଷୟ, କିଭଳି ଭାବରେ ସେମାନେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ଦୁଃଖର ସହିତ। ଯେତେବେଳେ ମନରେଗା ଯୋଜନା, ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଅନୁସାରେ କାମ କରୁଛନ୍ତି, କିନ୍ତୁ ତାଙ୍କର ପାଉଣା ପାଇପାରୁନାହାନ୍ତି, ତାଙ୍କ ପାରିଶ୍ରମିକର ମୂଲ୍ୟ ପାଇପାରୁନାହାନ୍ତି। ଦୀର୍ଘ ବର୍ଷେ ହେବ ସେମାନେ ଏଠି ସେଠି ଦୁଆରେ ମୁଣ୍ଡ ପିଟୁଛନ୍ତି, କିନ୍ତୁ ସେମାନଙ୍କର ପାଉଣା ମିଳିପାରୁନାହିଁ। ଓଲଟି ସେମାନଙ୍କୁ ନିଜ ପାଉଣା ଜାଗାରେ ଧମକ ଚମକ ଶୁଣିବାକୁ ମିଳୁଛି। ଏକ ବଡ଼ ବିଡ଼ମ୍ବନାର ବିଷୟ, ଯେଉଁଥିପାଇଁ ସେମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ମଧ୍ୟ ଅଣ୍ଟା ଭିଡୁଛନ୍ତି। ଏହା ହେଉଛି ବାସ୍ତବିକ ଆମ ରାଜ୍ୟର ଏକ ନଗ୍ନ ଚିତ୍ର ବୋଲି କହିପାରିବା। କିଭଳି ଭାବେ ଶ୍ରମିକମାନଙ୍କର ଦୁଃଖ ଦୁର୍ଦ୍ଦଶା ଏଇଭଳି ସ୍ଥିତି ହିଁ ବୟାନ କରୁଛି, କିଭଳି ଭାବରେ ସେମାନେ କାମ କରୁଛନ୍ତି, କିନ୍ତୁ ବକେୟା ଟଙ୍କା ଆଉ କାହା ହାତକୁ ପଳେଇ ଯାଉଛି। ଏକ ବଡ଼ ବିଡ଼ମ୍ବନା ବିଷୟ। ବହୁତ ଧନ୍ୟବାଦ ତୁଳସୀରାମ ଆପଣଙ୍କ ତମାମ ଆଲୋଚନା ପାଇଁ। ସମୟ ସରିଛି, ଏଇଠି ରଖୁଛୁ, ନମସ୍କାର।